अठ बजे सीता जी की इच्छा पर भगवान राम जी आदेश दिए।
नहीं जा रहा है आगे देखो। जय मेरे श्याम जी, राम राम जी। Hello friends, welcome to my vlog. ଆଉ ଆପଣମାନେ ତ ଦେଖିପାରୁଥିବେ ଯେ ଯେନ୍ତା ସଟରରେ ସବୁ ଭଗବାନଙ୍କର ରିଲେଟେଡ଼୍, ରାମ ଭଗବାନ ରିଲେଟେଡ଼୍ ଆଉ ବୀର ବଜରଙ୍ଗବଲି ରିଲେଟେଡ଼୍ ସବୁ ସଟରରେ କେନ୍ତା ଲାଗିଛେ ଦେଖ, କେନ୍ତା ଡ୍ରଇଂ ମାନେ କରାହେଇଛେ। ତ ଏଥିରୁ ଆପଣମାନେ ଜାନିପାରୁଥିବେ ଯେ ମୁଇଁ କେନ୍ ଜାଗାରେ ଅଛେ। ହଁ, ଆପଣମାନେ ଠିକ୍ ଅନୁମାନ କରିଛନ୍, ମୁଇଁ ଅଛେ ରାମର ଜନ୍ମଭୂମି ଅଯୋଧ୍ୟା ନଗରୀରେ। ତ ଆମେ ଇଟା ଯାଉଛୁଁ ମଣି ପର୍ବତ। ଗୁଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯାଉଥିଲା, ତ ମୁଇଁ ସେଥିର୍ଲାଗି ଭାଗ ଭାଗ କରି ଅଯୋଧ୍ୟାର ଭିଡ଼ିଓ ଅପଲୋଡ଼ କରିଛେଁ। ଆଉ ଯେନ୍ମାନେ ନି ଦେଖି ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ମୋର୍ ଲିଙ୍କ୍ ଦେଇ ଦେଇଛେଁ, ଆପଣମାନେ ଦେଖି ପକାବେ। ତ ଆସୁନ୍ ଯିମା ମଣି ପର୍ବତ। ତ ଏବେ ଆମେ ଆଇଲୁ ମଣି ପର୍ବତ, ଯେନ୍ଟାକି ଆମର ଓଡ଼ିଆରେ ମଣି ପର୍ବତ ବୋଲସନ୍। ଏବେ ଇ ଭାଇ ଆମକୁ ଦେଖାବେ। ଅଟୋ ଭାଇର ଫ୍ରେଣ୍ଡ ଆନି ଭାଇ ତମେ ଓଡ଼ିଆ କହୁଛେ, ଓଡ଼ିଆ तो समझते नहीं हो ना? वो जो ऑटो में आए थे, उनके फ्रेंड हो ना आप?
नहीं, उसके दोस्त हैं हम।
हाँ, वही एक ही बात, फ्रेंड और दोस्त एक ही बात है। ତ ଏବେ ଯାଉଛେ ମୁଇଁ ଭାଇ ସାଙ୍ଗେ। କେତେଟା सीढ़ी, कितना सीढ़ी होगा भैया लगभग?
बहुत सीढ़ी है, अभी चढ़ेंगे आप देख लीजिए।
आप आएंगे ना, वो तो लास्ट है ना? हाँ। ଦୁଇ ସାଇଡ଼୍ରେ ଲାଗିଛେ ଦୋକାନ ବଜାର। ଏ ବୁଆ, ଏତ୍କି ସିଢ଼ି ମୁଇଁ ଚଢ଼ି ପାରସି କାଁ ଇଟା? थक जाऊंगी तो, अभी से थकान महसूस हो रहा है। ଏ ବୁଆ, ଇନ ବି ହନୁମାନ ମାନେ। एक एक करके चढ़ेंगे, हाँ भैया। ଦେଖ ଫ୍ରେଣ୍ଡସ୍, ଏତ୍କି ସିଢ଼ି। ଆଉ ଯାଉଁ, ଭଗବାନର କୃପା ହେଲେ ଚଢ଼ି ପାରମି। କେତେ ଦୂର ମତେ ନଉଛନ୍ ଦେଖସି ଭଗବାନ। ଦେଖ, ଏତ୍କି ଦୂର ଚଢ଼ି ଆଇଲି, ଏବେ ଯାଉଛନ୍, ଚଢ଼ୁଛନ୍। ଦେଖ। ଶ୍ରୀରାମ, ଚଢ଼ି ପାରଲୁ। ଭଗବାନ ଆନଲେ ତ। ପବନ ବଢ଼ିଆ ଲାଗୁଛେ ପୁରା। ପୁରାତନ ନଗରୀ ହଉଛେ ଅଯୋଧ୍ୟା। ଆଉ ଅଯୋଧ୍ୟାର ସବୁଥିରୁ ଉଞ୍ଚା ପାହାଡ଼ ହଉଛେ ମଣି ପର୍ବତ। ମଣି ପର୍ବତରେ ଠିଆ ହେଲେ ନା ପୁରା ଅଯୋଧ୍ୟା ଦେଖାଯାଏସି। ଅଯୋଧ୍ୟା ସହର ପୁରା ଦେଖିପାରବେ। ଆଉ ଇ ମଣି ପର୍ବତର ଗୋଟେ ବହୁତ ସୁନ୍ଦର କାହାଣୀ ଅଛେ। ଆମର୍ ପୁରାଣରେ ଯେନ୍ଟା ଲେଖା ହେଇଛେ, ଯେତେବେଲେ ଭଗବାନ ରାମ ମାତା ସୀତାକେ ବିବାହ କରିକିରି ଅଯୋଧ୍ୟା ନେଇକରି ଆସଲେ, ତ ସେତେବେଲେ ଜନକ ରାଜା ମଣି ଉପହାର ସ୍ୱରୂପ ଦେଇଥିଲେ ଦଶରଥ ରାଜାଙ୍କୁ। ଆଉ ସେ ମଣିକେ ମହାରାଜ ଦଶରଥ ବିଦ୍ୟାକୁଣ୍ଡ ପାଖେ ରଖିଥିଲେ। ମଣିଟା ଏତ୍କି ବେଶୀ ଥିଲା ଯେ ସେଟା ଧୀରେ ଧୀରେ ପାହାଡ଼ ବନିଗଲା। ଆଉ ସେ ପାହାଡ଼କେ ଆଜି ଲୋକ୍ ମଣି ପର୍ବତ ନାଁରେ ଜାନିଛନ୍। ଇ ମଣି ପର୍ବତରେ ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ନେଇକରି, ଯେନ୍ଟାକି ଶ୍ରାବଣ ମାସର ତୃତୀୟା ତିଥି, ହରିୟାଲି ତିଜ୍ କହେସନ୍, ସେଦିନ ମା ସୀତାଙ୍କୁ ନେଇକରି ଭଗବାନ ଶ୍ରୀରାମ ଝୁଲା ଝୁଲୁଥିଲେ ଏଇ ମଣି ପର୍ବତରେ, ଯେନ୍ଟା ତ୍ରେତୟା ଯୁଗେ ହଉଥିଲା। କିନ୍ତୁ ସେ ରୀତି ରିବାଜ, ସେ ପରମ୍ପରା ଏବେ ବି କଲିୟୁଗରେ ବି ଲୋକମାନେ, ଭକ୍ତମାନେ କରି ଆସୁଛନ୍। ଆଉ ଇନର୍ ମୁଖ୍ୟ ପର୍ବ ହଉଛେ ଝୁଲନ୍ ତିହାର, ଯେନ୍ଟାକି ବହୁତ ବଡ଼ ମେଲା ଲାଗ୍ସି। ଆଉ ସେ ଝୁଲନ୍ ପର୍ବ ଦିନ ଯଦି କିଏ ବି ନିଜର ମନୋକାମନା କହେବା ଭଗବାନଙ୍କୁ ଇ ମଣି ପର୍ବତରେ, ତ ତାଙ୍କର୍ ମନୋକାମନା ପୁରା କରସନ୍ ବୋଲିକିରି କହେସନ୍ ସମସ୍ତେ। ମନ୍ଦିରର ରାସ୍ତାଟା ଏତ୍କି ଛୋଟ୍ ଅଛେ ଯେ ନା, ମାନେ ପୁରା ପେଟେଇ କରି ନଇଁକିରି ଯାଇକିରି ରାମ ସୀତାଙ୍କୁ ଝୁଲାବାର୍ ହେସି। ଆଉ ଦେଖୁନ୍, ପାହାଡ଼ର ଚାରିଆଡ଼ର ଭିଉ କେତେ ସୁନ୍ଦର ଲାଗୁଛେ ଯେ।
ଜୟ ଶ୍ରୀରାମ।
चप्पल पहन के कहाँ जा रहे हो? बोला ना दो बार।
ଇ ମଣି ପର୍ବତରେ ନା ଛୋଟ ବଡ଼ ବହୁତ ସାରା ମନ୍ଦିର ଅଛେ। ଆଉ ଇଟା ଗୁଟେ ଦେଖୁନ୍ ଶିବ ମନ୍ଦିର। ଆମେ ଯେନ୍ ଟାଇମ୍ରେ ଯାଇଥିଲୁ ନା, ମନ୍ଦିର ମାନେ ସବୁ ବନ୍ଦ ହେଇଯାଇଥିଲା ନ, ଖାଲି ଯେନ କି ଭଗବାନ ଶ୍ରୀରାମ ଆଉ ମା ସୀତା ଝୁଲୁଥିଲେ, ଯେନ୍ଟା ମୁଇଁ ଦେଖେଇ ଦେଇଥିଲି, ସେଇଟା ଖୋଲା ଥିଲା। ଆଉ ମଣି ଭଗବାନ ଯେନ୍ ଜାଗାରେ ଅଛନ୍, ସେଇ ମନ୍ଦିରଟା ଖୋଲା ଥିଲା। ତ ଏବେ ଆସୁନ୍ ଆମେ ଦର୍ଶନ କର୍ମା ମଣି ଭଗବାନକୁ। ଇଟା ବି ହେଲେ ବୀର ବଜରଙ୍ଗବଲି ହନୁମାନ ମନ୍ଦିର। ମାନେ ଅଯୋଧ୍ୟାରେ ନା ବହୁତ ସାରା ହନୁମାନ ମନ୍ଦିର ବି ଅଛେ, ଆଉ ଯେନ୍ଟା କି ମାନେ ବିଭିନ୍ନ ପ୍ରକାରର ବଜରଙ୍ଗବଲିର ମୂର୍ତ୍ତି ପ୍ରତିମା ସବୁ ଦର୍ଶନ କରବାକେ ମିଲସି। ମଣି ଭଗବାନ ଦର୍ଶନ। ହଁ। ଜୟ
ये मणि मंदिर, मणि पर्वत क्यों है?
भगवान राम के शादी के बाद जनक राजा ना मणि भेजे थे, जमीन खरीदे थे, जल कौरा 14 कोस परिक्रमा पड़ता है हवाई अड्डा के।
ये कौन कौन भगवान है?
जगह कर वास करने के लिए खरीदे थे। अब मैं बताऊँ, खाली मोबाइल ले ले सब भरी है, और हाथ में भी नहीं है। दिल में बैठा है, फिर मोबाइल में कहा हो, दिल में बैठा है, मोबाइल में भर लो, का लगा। तो जो है आए तो यहाँ अयोध्या में कल्पवास के महात्म्य में कोटि कल्प काशी बसे, मथुरा कल्प निवास, एक सरयू बसे तुरंत। करोड़ों बार काशी मथुरा के निवास का फल सरयू किनारे पलक गिरते समय मिल जाते हैं।
ପହଲା ମୂର୍ତ୍ତି ମଣି ଭଗବାନ ଆଉ ରାମ ଲକ୍ଷ୍ମଣ ସୀତା।
उधर वाला मणि भगवान।
लिखा हुआ है नीचे जो मणि भगवान।
आकाश देखिए, आकाश नीले तो है, अब पानी बरसावत है।
ଜୟ ଭଗବାନ ରାମ ଜି। ଭଗବାନର ଦର୍ଶନ ହେଲା, ଆଉ ଏବେ ଆମେ ଯାଉଛୁ। ବାପରେ, ଝାଲ ଝାଲ ହେଇଗଲି ପୁରା ମୁଇଁ। ମଣି ପର୍ବତରେ ଇଟା ଗୁଟେ ଜାଗା ଅଛେ, ଯେନ କି ଯେନ୍ ଛୋଟ୍ ଛୋଟ୍ ପଥର ମାନେ ନି ପଡ଼ିଥିସି କେଁ, ସେନ ନିଜର୍ ହିସାବେ ଘର୍ ବନାବ, ମାନେ ଗୁଟେ ପଥର ଉପରେ ଆଉ ଗୁଟେ ପଥର ରଖିକିରି ଘର୍ ବନାବ, ତ ସେଟା ବି ବହୁତ ଶୁଭ ମାନସନ୍। ଆଉ ଇ ଜିନିଷଟା ମୁଇଁ ଆଉ ଗୁଟେ ଜାଗାରେ ଦେଖିଥିଲି, ଯେନ୍ଟା କି କେଦାରନାଥରେ। କେଦାରନାଥରେ ବି ଏନ୍ତା ଥିଲା, ସେନ ବି ବହୁତ ଭକ୍ତ ଘର୍ ବନଉଥିଲେ। ଆଉ ଇନ ବି ବହୁତ ଭକ୍ତ ଘର୍ ବନଉଥିଲେ, ତ ସେଟା ଦେଖିଲି ଆଉ ପଚରାଲି, ତ ସେମାନେ କହିଲେ ଯେ ଇଟା ବହୁତ ଶୁଭ ହେସି। ତ ମୁଇଁ ବି ଗଲି ସେନ୍କେ, ଘର୍ ବନାଲି। ଆଉ ଦେଖୁନ୍, ମୋର୍ ଘର୍ କେତେ ସୁନ୍ଦର ସେ ରେଡ଼ି ହେଇଗଲା ବି ସେନ। ଆଉ ଆଗରୁ ବି କେତେ ସାରା ଘର୍ ବନିଛେ କି ନି ଦେଖ। ଜୟ ଶ୍ରୀରାମ। ଯାହା ବି ହଉ, ମଣି ପର୍ବତର ଦର୍ଶନ ବହୁତ ଭଲସେ ହେଇଗଲା। ମୁଇଁ ତ ଭାବି ନି ପାରୁଥାଇ ଯେ ମୁଇଁ ଚଢ଼ିକିରି ଦର୍ଶନ କରିପାରମି ବୋଲିକରି, କିନ୍ତୁ ଶ୍ରୀରାମ ଭଗବାନଙ୍କର କୃପା, ଅଶେଷ ଅଶେଷ କୃପା ଅଛେ ମୋର୍ ଉପରେ, ତ ସେଥିଲାଗି ମୁଇଁ ଆଜି ପର୍ବତ ଚଢ଼ିକରି ଦର୍ଶନ କରିପାରିଲି। ଏଟା ମଣି ପର୍ବତର ମାର୍କେଟ ଦେଖ, ବହୁତ ସାରା ମାନେ ଦୁକାନ ବଜାର ସବୁ ଲାଗିଛେ ଇନ। ମାନେ ବହୁତ ସାରା ଜିନିଷ ମିଲୁଛେ, ଯେନ୍ଟା କି ରାମ ଭଗବାନଙ୍କ ରିଲେଟେଡ୍, ବଜରଙ୍ଗ ବଲିର ରିଲେଟେଡ୍ ସବୁ ଚୁଡ଼ି ସିନ୍ଦୁର ବି ମିଲୁଛେ, ମାଲି ବି ମିଲୁଛେ, ବହୁତ ସାରା ମିଲୁଛେ। ଜାଗାଟା ବହୁତ ସୁନ୍ଦର ଲାଗୁଛେ ବି। ଆଉ ଏଇଟା ହଉଛି ସେ ପର୍ବତ ସିଢ଼ି। ଆଉ ଏଇ ମଣି ପର୍ବତର ତ ଗୋଟେ ସୁନ୍ଦର କାହାଣୀ ଅଛି भैया, आपको मालूम है क्या इसकी कहानी, मणि पर्वत क्यों है?
मणि इतना तो नहीं मालूम है।
हाँ।
यहाँ के पुराने बंदे को मालूम है।
हाँ, वो है ना, राम भगवान मणि लेके आए थे सीता माता के पास, जो यहाँ पर दिए थे उनको, वही मणि पर्वत बन गया शायद। मुझे भी ठीक से मालूम नहीं है, कुछ कुछ मालूम है बस। ଆହା, ଛୁଆକେ କେନ୍ତା ଧରିଛେ ରେ ଗୁଟେ ମା ମାକଡ଼ ପିଠିରେ ବସେଇ କରି ଦେଖ। ଇନର୍ ମାକଡ଼ ମାନେ ନା ବହୁତ ଶାନ୍ତ, ବହୁତ ହି ଶାନ୍ତ। आप कि टैक्सी भी भैया अभी मतलब ऐसे ऐसे चला गया जो मैं बैठी थी टैक्सी में, इसी में ऐसे ढलान था ना। हाँ, मैं पीछे चला गया था।
अच्छा, तो पीछे चला गया था?
मैं तो डर के मारे खूब चिल्लाई थी भी।
ब्रेक मार दीजिए इतना, ऐसे दबा दीजिए।
मालूम नहीं था ना मुझे।
पीछे चला गया था?
हाँ, पीछे चला गया था। फिर वो जो हम्प्स है ना, जो हम्प्स आगे का चक्का को फिर वो रोक लिया, रोक लिया उसको।
अच्छा, मट्टी में जाके?
हाँ, मट्टी में जाके रोक लिया। मैं तो बहुत डर गई थी, डर गई थी।
जब भी कभी गाड़ी भागे तो इसको दबा देना चाहिए, ऐसा दबा देना।
अच्छा, हाँ, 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 अच्छा, वो ब्रेक है।
हाँ, कभी भी जैसे रोड पर पीछे दबा देना, तो रुक जाएगा।
हाँ, ହଁ। ଏବେ ଆମେ ଆଇଛୁ କାଠିଆ ମନ୍ଦିର, ଆଉ ଏଇଟା ଗୋଟେ ବି ପ୍ରମୁଖ ମନ୍ଦିରରେ ଗୋଟେ ଅଛେ। ତ ଆସୁନ୍ ଦର୍ଶନ କର୍ମା। ଏଟା ହଉଛି ସେ କାଠିଆ ମନ୍ଦିର, ବହୁତ ବଡ଼ ମନ୍ଦିର। ଜୟ ହନୁମାନ ଜୀ। ଦେଖିପାରୁଛି କାର୍ତ୍ତିକ, ଗଣେଶ, ପାର୍ବତୀ ଆଉ ଶିବ ଅଛନ୍। ଏଇଟା ଆଶ୍ରମ ଟାଇପର ସବୁ ଘର ମାନେ ବି ଅଛି, ଦେଖ, ଢୁକୁଛନ୍। ତ ଚାରୋ ଧାମ ମାନେ ଏଇ ଗୋଟେ ଜାଗାରେ ଚାରୋ ଧାମର ଭଗବାନ ଅଛନ୍, ଚାରି ଧାମର ଯେନ୍ ଭଗବାନ, ସେ ମନ୍ଦିରକେ ଏଇଟା ଆଇଛୁ ଏବେ ଆମେ। ରାମେଶ୍ୱରମ ଭଗବାନ ଶିବଲିଙ୍ଗ। ରାମ ଏ ହେଲେ ଦ୍ୱାରି ଜଗନ୍ନାଥ ଭଗବାନ ଜୀ, ଏ ହେଲେ ଶ୍ରୀ ଜଗନ୍ନାଥ ଭଗବାନ ଜୀ। ଚାରୋ ଧାମର ମନମୋହନ ଦର୍ଶନ, ବଦ୍ରୀନାଥ ଭଗବାନ ଜୀ। ଏବେ ଆମେ ଅଛୁ ବଡ଼େ ହନୁମାନ ମନ୍ଦିରରେ। ଆଉ ଭିତରେ भी इतना बड़ा हनुमान जी है क्या भैया? अंदर भी। ଗେଟ୍‌ରେ କେଡ଼େ ବଡ଼ ହନୁମାନ ଭଗବାନଟେ ଅଛନ୍ ଦେଖ। ଏ ମନ୍ଦିରର ନାଁ ହଉଛେ ବଡ଼େ ହନୁମାନ, କାରଣ ବହୁତ ବଡ଼ ହନୁମାନ ଜୀ ଅଛନ୍। ଜୟ ବଜରଙ୍ଗବଲି। बढ़िया मंदिर है भैया, काम चल रहा है तो अभी भी। हाँ। ଜୟ ସୀତାରାମ। ଏଇଟା ହେଲେ ସେ ବଡ଼େ ହନୁମାନ ଦେଖ।
ଏବେ ଆହୁରି କାମ ଚାଲିଛେ ତାହେଲେ ଏଇଟା ମାନେ ଦେଖବାର ଜାଗା ମାନେ ଏଇଟା ଦେଖ, ଏଟା କାମ କରୁଛନ୍ ଦେଖ, ଆହୁରି ମନ୍ଦିରର କାମ ଚାଲିଛେ ଉପରର ବି। କୃଷ୍ଣ ଭଗବାନ ଗୋବର୍ଦ୍ଧନ ଟେକିଛନ୍। ଜୟ ମେରେ ଶ୍ୟାମ। ବର୍ଷା ହଉଛେ ତ ଏଇଟା କୃଷ୍ଣ ଭଗବାନ ଗୋବର୍ଦ୍ଧନ ଟେକିଛନ୍ ଦେଖ, ଗୋବର୍ଦ୍ଧନ ପାହାଡ଼ ଏଟା।
टिकट है, टिकट है, 10 रुपया टिकट है।
टिकट है, कहाँ टिकट करवाना है? इधर?
10 रुपया।
इधर ना?
यहाँ से टिकट लीजिए।
बढ़िया है ना भैया अंदर? हाँ, क्या बोले? नहीं आए थे? अच्छा। कृष्ण जन्म, वाह, बहुत जगह है भैया, है? हमारे उड़ीसा में भी ऐसे जगह है। हाँ, गज उद्धारण तो ये राम रावण युद्ध, गज उद्धार। ये राम रावण युद्ध है।
ये रावण वध। ये रावण वध है जो राम जो
तुलसीदास चंदन घसे तिलक करे रघुबीर। ମାନେ ଯେନ୍ ଶିବଧନୁ ଭାଙ୍ଗିଥିଲେ ରାମ ଭଗବାନ, ସେଇଟା ସେଟା। ରାଜା ମାନେ କେନ୍ତା ମୁଡ୍ ହଲଉଛନ୍ ଦେଖ, ନାଇଁ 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 ବୋଲୁଛନ୍, କାଣା ଦେଖୁଛନ୍। ଫୁଲବାରୀ ମତଲବ କାଣା ଯେ ମତେ ବି ଜଣା ନି ନା, କିନ୍ତୁ ଏଇଟା ରାମ ସୀତା ବୋଧେ। ଓହୋ, ଏଇଟା ସେ ଏବେ ଜାଣିଲି, ଏଇ ଯେନ୍ ବଗିଚାରେ ଯେନ୍ ଭେଟ ନି ହେଇଥିଲେ କେଁ, ଏଇଟା ସେଟା ତାକର ଦାସୀ ମାନଙ୍କର ସାଙ୍ଗେ ରାମ ଭଗବାନ ଯେନ୍ ଭେଟ ହେଇଥିଲେ, ଏଇଟା ଦେଖ, ଏଇଟା ସେଟା ଫୁଲବାରୀ ବୋଇଲେ। ଏ ଜାଲି ଦେଇ ଦେଇଛନ୍ ନା, ହେଥିଲାଗି ଦେଖି ନି ହେବାର୍ ଠିକ୍ ସେ। ରାମ ଜନ୍ମ ଲାଇନ୍ ଅପ୍ ଡାଉନ୍ କେନ୍ତା ହଉଛେ। ରାଧା କୃଷ୍ଣ ବିଚରେ, ମଝିରେ ରାଧା କୃଷ୍ଣ ଅଛନ୍ ଆଉ ସାଇଡରେ ଗୋପୀ ମାନେ ଅଛନ୍। ଦେଖ, କେତେ ଲୋକ ଦେଖି ଆଉଛନ୍ ଭିତରକେ। ଆମେ ଏଇଟା ବାହାରୁଛୁନ।
ଗରମ। ଦେଖ, ଏଟା କ୍ୟାମ୍ପସରେ ସବୁ ବିକୁଛନ୍। ଏଟା ହନୁମାନର ଗଦା, ଚାବି ରିଙ୍ଗ ଦେଖ। ସବୁ ଜିନିଷ ସବୁଆଡ଼େ ମିଲୁଛେ, କାଣା ନେବ ହେଲେ ଇନୁ, ଜାନଲ କି ନି?
आइए, बैठिए, फटाक से चलिए।
हो गया?
हाँ, हो गया।
जानकी महल नहीं जाएंगे?
जानकी महल जाने से क्या फायदा, वो भी वैसे ही है।
हाँ?
जानकी महल भी एकदम वैसे ही है।
ऐसे ही है। अच्छा, ठीक है, फिर कोई बात नहीं।